ପ୍ରକାଶ ତ୍ରିପାଠୀ, ସଭାପତି, ପୂର୍ବ ଉପକୂଳ ଶ୍ରମିକ ସଂଘ। ଆଜି ଏ ଯେଉଁ ଶ୍ରମିକ ସମାବେଶ ହେଇଥିଲା, ଆଇୟୁସିଏଲ୍ରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ନେଇକି ହେଇଥିଲା। ଆଜି 300ରୁ ଉର୍ଦ୍ଧ୍ୱ ଲୋକ ଆଜି ଆମ ସାଙ୍ଗରେ ସାମିଲ ହେଲେ। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ତେଣୁ ମୁଁ ଏତେ ଆପଣମାନଙ୍କୁ ମଧ୍ୟ ନିବେଦନ କରିବି, ଆଇୟୁସିଏଲ୍ ଯେମିତି କାହାକୁ ବହୁତ ପିଲାଙ୍କୁ ଛଟେଇ କରାଯାଉଛି, କିଛି ଅଧିକାରୀ ଅଛନ୍ତି ଚକ୍ରାନ୍ତ କରି ପଇସା ନେଇ ଏ ଘଟଣା ସବୁ ଘଟାଉଛନ୍ତି। ଯେହେତୁ ଆମକୁ ଏଠି ଲୋକ ସମର୍ଥନ କରି ଆଣିଲେ, ଏ କଥା ଯେମିତି ପୁନରାବୃତ୍ତି ନ ହୁଏ, ମୁଁ ଆଇୟୁସିଏଲ୍ ଇଡି ମହୋଦୟଙ୍କୁ ଆପଣଙ୍କ ଦ୍ୱାରା ଅନୁରୋଧ କରୁଛି। କିଛି ଲୋକ ଅଛନ୍ତି, କିଛି ବହିରାଗତ ଶ୍ରମିକ ନେତା ଅଛନ୍ତି, ଯାହାଙ୍କ ଦ୍ୱାରା କିଛି HR ଅଧିକାରୀ ଏସବୁ ଘଟଣାମାନ ଘଟାଉଛନ୍ତି। ତେଣୁ ଏଠୁ ନିବୃତ୍ତ ରହିବାକୁ ମୁଁ ଅନୁରୋଧ କରୁଛି ଏବଂ ଆଗାମୀ ଦିନରେ ଯେଉଁ ସେଟେଲମେଣ୍ଟ ହେବ, ଆମେ ମଧ୍ୟ ସେଟେଲମେଣ୍ଟ କରିବାରେ ଭାଗ ନେବୁ ଏବଂ ଏଥର କେମିତି ଭଲ ସେଟେଲମେଣ୍ଟ ସବୁଠାରୁ ହେବ, ଆମ ୟୁନିୟନ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବ।
ଅଭିମନ୍ୟୁ ବେହେରା, ସାଧାରଣ ସମ୍ପାଦକ, ପୂର୍ବ ଉପକୂଳ ଶ୍ରମିକ ସଂଘ। ଆଜି ଏଠାରେ ପୂର୍ବ ଉପକୂଳ ଶ୍ରମିକ ସଂଘର ସାଧାରଣ ସଭା ହେଉଥିଲା। ଏଇଟା ପ୍ରଥମ ସାଧାରଣ ସଭା। 300ରୁ ଉର୍ଦ୍ଧ୍ୱ ଶ୍ରମିକ ଭାଇମାନେ ଯେଉଁମାନେ କାମ କରୁଛନ୍ତି ରିଫାଇନାରୀରେ, ସେମାନେ ଆଜି ସଭାରେ ଉପସ୍ଥିତ ଥିଲେ। ଶ୍ରମିକ ଭାଇମାନଙ୍କର ଏଠାରେ ଯେଉଁଭଳି ଭାବରେ ନିର୍ଯାତିତ କରାଯାଉଛି, ସେମାନଙ୍କର ଯେଉଁ ଅଧିକାର ଅଛି, ଶ୍ରମ ଆଇନ ଭିତରେ ତାଙ୍କର ଯେଉଁ ସବୁ ଅଧିକାର ଅଛି, ସେ ଶ୍ରମ ଆଇନ ଅନୁସାରେ ତାଙ୍କର ଅଧିକାରକୁ କିଭଳି ଭାବରେ ଛିନ୍ନ କରାଯାଉଛି, ଯେଉଁ ନେତୃତ୍ୱମାନେ ଅଛନ୍ତି ଏବଂ ମ୍ୟାନେଜମେଣ୍ଟ ଏବଂ ଠିକାଦାର, ଏମାନଙ୍କର ଚକ୍ରାନ୍ତରେ ଶ୍ରମିକମାନଙ୍କର ଅଧିକାରକୁ ଛିନ୍ନ କରାଯାଉଛି। ତେଣୁ ସେସବୁ ଭବିଷ୍ୟତରେ କିଭଳି ଭାବରେ ନହେବ, ସେଥିପାଇଁ ଆଜି ଶ୍ରମିକ ଭାଇମାନେ ସଜାଗ ହେଲେଣି। ସମସ୍ତ ଶ୍ରମିକ ଭାଇମାନଙ୍କ ମନ ମଧ୍ୟରେ ଯେଉଁଟା ଜାଗ୍ରତ ହୋଇ ଉଠିଲାଣି, ଆଗାମୀ ଦିନରେ ସମସ୍ତ ଶ୍ରମିକ ଭାଇମାନେ ନିଶ୍ଚିତ ଭାବରେ ଉପଲବ୍ଧି ଏହାକୁ କରିବେ। ଆମ ଏହି ସଭା ମାଧ୍ୟମରେ ସମସ୍ତଙ୍କୁ ଜଣେଇଛୁ। ଏବଂ ଆଗାମୀ ଦିନରେ ଯେଉଁ ସେଟଲମେଣ୍ଟ ହେବା ପାଇଁ ଯାଉଛି, 2025 ମସିହାରେ ଯେଉଁ ସେଟଲମେଣ୍ଟ ହେବ, ଏ ସେଟଲମେଣ୍ଟରେ ଆମେ ନିଶ୍ଚିତ ଭାବରେ ଅଂଶଗ୍ରହଣ କରିବୁ। ଏବଂ ବିଗତ ଦିନରେ ଯେଉଁଭଳି ଭାବରେ ଏକ ଅଗଣତାନ୍ତ୍ରିକ ପଦ୍ଧତିରେ IUCL management ନିର୍ଦ୍ଦିଷ୍ଟ ଏକ ସଂଗଠନକୁ ନେଇକି ସେଟଲମେଣ୍ଟ କରିକି ଶ୍ରମିକମାନଙ୍କୁ ନିର୍ଯାତିତ କରୁଛନ୍ତି, ସେଇଟା ଆଉ କିଭଳି ଭାବରେ ନ ହେବ, ସେଥିପ୍ରତି ନିଶ୍ଚୟ ଭାବରେ ଆମେ ଦୃଷ୍ଟି ଦେବୁ। ଏବଂ ଶ୍ରମିକ ଭାଇମାନଙ୍କର ସ୍ୱାର୍ଥ କିଭଳି ଭାବରେ ରକ୍ଷା ହେବ ଏବଂ ସେମାନଙ୍କର ଉନ୍ନତି ହେବା ସଙ୍ଗେ ସଙ୍ଗେ ପ୍ଲାଣ୍ଟର ମଧ୍ୟ, କମ୍ପାନୀର ମଧ୍ୟ ଉନ୍ନତି ହେଉ, କମ୍ପାନୀ ବଢ଼ୁ ଏବଂ ଶ୍ରମିକମାନେ ବଢ଼ନ୍ତୁ, ଏ ଆଞ୍ଚଳିକ ଭାଇମାନେ ମଧ୍ୟ ସେମାନେ ସୁଖ ଶାନ୍ତିରେ ରହନ୍ତୁ, ତାଙ୍କ ପରିବାର ହସି ଉଠୁ, ଏକଥା ପାଇଁ ଆମେ ନିଶ୍ଚିତ ଭାବରେ ଦୃଢ଼ ଧ୍ୟାନ ଦେବୁ ଏବଂ ଏହା ପାଇଁ ପ୍ରତିକାର ନିଶ୍ଚିତ ଭାବରେ କରିବୁ।
ରତ୍ନାକର ଜେନା, ପୂର୍ବ ଉପକୂଳ ଶ୍ରମିକ ସଂଘର ଉପସଭାପତି। ଆଜି ଆମର ସାଧାରଣ ସଭା ଥିଲା। ଆଜି ସାଧାରଣ ସଭାରେ 400ରୁ ଉର୍ଦ୍ଧ୍ୱ ଶ୍ରମିକ ଏକତ୍ରିତ ହେଇଥିଲେ। ଏ ଯେଉଁ ପୂର୍ବ ଉପକୂଳ ଶ୍ରମିକ ସଂଗଠନ ଏଠି କାମ କରୁଛି, ପ୍ରକୃତରେ ଶ୍ରମିକମାନଙ୍କର ନ୍ୟାଯ୍ୟ ଅଧିକାରକୁ ବୁଝିଛି, ଜାଣିଛି। ଜଣେ ଶ୍ରମିକର ଅଭାବ କ'ଣ, ଅସୁବିଧା କ'ଣ, ତାକୁ ପୂର୍ବ ଉପକୂଳ ଶ୍ରମିକ ସଂଘ ବୁଝିଛି। ସେଇ ଅନୁସାରେ ତାର ସେ କାର୍ଯ୍ୟ ଆରମ୍ଭ କରିଛି। ଏବଂ ଆଜି ଯେଉଁ ଶିଳ୍ପ ହେଇଛି, ଏ ଓଡ଼ିଆଙ୍କ ମାଟିରେ ହେଇଛି, ଓଡ଼ିଆ ପାଣି ପବନରେ ହେଇଛି ଏବଂ ଓଡ଼ିଆମାନଙ୍କର ସ୍ୱାର୍ଥ ପାଇଁ ହେଇଛି। ତେଣୁ ଏଠି ଓଡ଼ିଆମାନଙ୍କୁ ଉପେକ୍ଷା କରିକିରି ଶିଳ୍ପ ଚାଲିପାରିବ ନାହିଁ। ଶିଳ୍ପର ଉନ୍ନତି ହେଲେ ଶ୍ରମିକର ଉନ୍ନତି ହେବ। ପୂର୍ବ ଉପକୂଳ ଶ୍ରମିକ ସଂଘ ଆକୁ ମର୍ମେ ମର୍ମେ ବୁଝିଛି। ତେଣୁ ଆମେ ଚାହୁଁଛୁ ଶିଳ୍ପର ଉନ୍ନତି ହେଉ ଏବଂ ଶ୍ରମିକ ତା'ର ନ୍ୟାଯ୍ୟ ଅଧିକାର ପାଉ। ଏବଂ ଶ୍ରମିକକୁ ନ୍ୟାଯ୍ୟ ଅଧିକାର ନ ଦେଇକରି ଶିଳ୍ପ ଏ ଜାଗାରେ ଶୋଷଣ ନୀତି ଅବଲମ୍ବନ କଲେ ପୂର୍ବ ଉପକୂଳ ଶ୍ରମିକ ସଂଘ ଆକୁ ତୀବ୍ର ବିରୋଧ କରିବ ଏବଂ ଅନ୍ୟାୟକୁ ତୀବ୍ର ବିରୋଧ କରିବ, ଶ୍ରମିକମାନଙ୍କର ନ୍ୟାଯ୍ୟ ଅଧିକାରକୁ ସଂଘର୍ଷ କରିକିରି ଛଡ଼େଇ ଆଣିବ। ତେଣୁ ଏଠି ଆମର ଯେଉଁ ଆଇଓସିଏଲ୍ର ଇଡି ବା ଯିଏ ପଦାଧିକାରୀମାନେ ଅଛନ୍ତି, ସେମାନେ ବୁଝିବା ଦରକାର ଅଛି ଯେ ଯେତିକି ଦିନ ଶ୍ରମିକମାନଙ୍କୁ ଭୁଲଭାଲ କରିକିରି ତାଙ୍କର ନ୍ୟାଯ୍ୟ ଅଧିକାର ନ ଦେଇକିରି ଉପେକ୍ଷା କରିକିରି ଶ୍ରମିକମାନଙ୍କୁ ଅଣଦେଖା କରିଛନ୍ତି, ସେ ସମୟ ଆଜି ସରିଗଲା। ଆଜି ନୂଆ ଯୁଗ ଆରମ୍ଭ ହୋଇଛି। ଆମର ସଭାପତି ହେଉଛନ୍ତି ପ୍ରକାଶ ଚନ୍ଦ୍ର ତ୍ରିପାଠୀ। ପ୍ରକାଶ ଯେଉଁଠି, ବିକାଶ ସେଇଠି। ତେଣୁ ଆଜି ଶ୍ରମିକମାନଙ୍କର ବିକାଶ ପାଇଁକି ପ୍ରକାଶ ତ୍ରିପାଠୀ ଅଣ୍ଟା ଭିଡ଼ିଛନ୍ତି, ପୂର୍ବ ଉପକୂଳ ଶ୍ରମିକ ସଂଘ ଅଣ୍ଟା ଭିଡ଼ିଛି। ତେଣୁ ଆପଣମାନେ ମଧ୍ୟ ସଜାଗ ହେଇଯାଆନ୍ତୁ। ପ୍ରକୃତ ନ୍ୟାଯ୍ୟ ଅଧିକାର ଯାହା ଶ୍ରମିକର, ତାକୁ ଦେବା ପାଇଁକି ପ୍ରସ୍ତୁତ ହେଇଯାଆନ୍ତୁ। କାରଣ ଶ୍ରମିକକୁ ଅଣଦେଖା କରିକିରି ଆପଣ ଶିଳ୍ପ ଚଲେଇ ପାରିବେନି। ତ ଆମେ ଚାହୁଁଛୁ ଶିଳ୍ପର ଉନ୍ନତି, ଶ୍ରମିକର ମଧ୍ୟ ଉନ୍ନତି।
ସୁରେଶ ଚନ୍ଦ୍ର ସାହୁ, ପୂର୍ବ ଉପକୂଳ ଶ୍ରମିକ ସଂଘ। ଆଜି ଏ ଯେଉଁ 300ରୁ ଉର୍ଦ୍ଧ୍ୱ ଶ୍ରମିକ ଆଜି ପ୍ରକାଶ ବାବୁଙ୍କ ସଂଗଠନରେ ସାମିଲ ହୋଇଛନ୍ତି, ଇଏ ବହୁତ ବଡ଼ ସୌଭାଗ୍ୟର କଥା। କାହିଁକି ନା ଆମେ ବିଗତ 10 ବର୍ଷ ପୂର୍ବରୁ ଏହି ସଂଗଠନରେ ସାମିଲ ହୋଇଥିଲୁ, କିନ୍ତୁ କିଛି କୁଚକ୍ରୀ ଲୋକ ଏ ସଂଗଠନକୁ ବିଭ୍ରାଟ କରି ଯିଏକି ଆଜି ତାଙ୍କ କବଳକୁ ନେଇଯାଇଥିଲେ। ଆଜି ସମସ୍ତ ଶ୍ରମିକ ଭାଇମାନେ ତାଙ୍କ ନିଜର ଯେଉଁଟା ଦୁଃଖ ସେ ଆଜି ପରିପ୍ରକାଶ କରି ସେ ଆଜି ପୂର୍ବ ସଂଗଠନକୁ ଫେରି ଆସିଛନ୍ତି, ଯେ କି ଇଏ ଗୋଟେ ସଂଗଠନ ଲଢ଼ୁଆ ସଂଗଠନ ଏବଂ ଲଢ଼ୁଆ ନେତୃତ୍ୱ। ଏଇ ଲଢ଼ୁଆ ସଂଗଠନରେ ରହି କେମିତି ସେମାନେ ନିଜର ହକ୍ ପାଇପାରିବେ ବା ନିଜର ସେଟଲମେଣ୍ଟ କେମିତି ଭଲସେ ହେଇପାରିବ ବୋଲି ଯେଉଁ ପିଲାମାନେ ଆଜି ଆଶା ରଖିଛନ୍ତି ବା ସମସ୍ତ ଶ୍ରମିକ ଭାଇମାନେ ଆଜି ଯେଉଁ ଆଶା ବାନ୍ଧିଛନ୍ତି, ସେ ନିଶ୍ଚିନ୍ତ ସଫଳ ହେବ। କାହିଁକି ନା ଏଠି ଯେଉଁ କଣ୍ଟ୍ରାକ୍ଟର ଏବଂ ମ୍ୟାନେଜମେଣ୍ଟ ଯେଉଁ ସଲାସୁତୁରା କରି ଏଠି ଯେଉଁ ଚକ୍ରାନ୍ତ ସବୁ କରିଛନ୍ତି, କିଛି ଗେଟ୍ ପାସ୍ ଚେଞ୍ଜ କରିଛନ୍ତି, କିଛି ପିଲାମାନଙ୍କର ARC କାଟିକିରି ୱାନ୍ ଟାଇମ୍ ଜବ୍ କରୁଛନ୍ତି ଏବଂ କିଛି ଏଗ୍ରିମେଣ୍ଟ କରୁଛନ୍ତି ଯେ ୱାନ୍ ଟାଇମ୍ ଜବ୍ରେ ରହିଲ। କାହିଁକି ନା ଏସବୁ କରୁଛନ୍ତି ଏ ସେଟଲମେଣ୍ଟକୁ ଭଣ୍ଡୁର କରିବା ପାଇଁ ଏବଂ ତାକୁ ଏଠି କିଛି ସଂଗଠନର ନେତୃବୃନ୍ଦମାନେ ତାକୁ ସପୋର୍ଟ କରିବାରୁ ସେ ଏସବୁ କାର୍ଯ୍ୟରେ ସଫଳ ହୋଇପାରୁଛନ୍ତି। ତେଣୁକରି ଏସବୁ କାର୍ଯ୍ୟକୁ ଆଉ କେବେ ବି ସଫଳ କରିବା ପାଇଁ ଦିଆଯିବ ନାହିଁ। କାରଣ ଏଠି ଏଇ ମ୍ୟାନେଜମେଣ୍ଟ ଜାଣି ରଖୁ, ଏଠି ଜଣେ ଲଢ଼ୁଆ ନେତା, ଏ ଲଢ଼ୁଆ ଶ୍ରମିକ ସଂଗଠନ ଏଠି ଗଢ଼ି ଉଠିଲାଣି। ଇଏ ଆଉ କେବେ ବି ଆଗକୁ ବରଦାସ୍ତ କରାଯିବ ନାହିଁ।